ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ତଥା କଳାହାଣ୍ଡି ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଶୁଭ ସକାଳର ଶୁଭ ନମସ୍କାର। ଆଶା କରମି ସମସ୍ତେ ଭଲସେ ଥିବେ। ତ ଆଜି ଭିଡ଼ିଓଟା ଗୋଟେ ଖାସ୍ ଭିଡ଼ିଓ ଏ, ଯେନ୍ଟାକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। କାହିଁକି ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ ଭାଇମାନେ ବି ଜଡ଼ିତ ହେଇଛନ୍, କିଛି କମ୍ପ୍ଲେନ୍ ଆସିଛେ, କିଛି ଭାଇମାନଙ୍କର ତାଙ୍କର I କାର୍ଡ଼ ହଜିଯାଇଛେ, କାହାର ଫିତା ହଜିଯାଇଛେ, କାହାର ଉପର କଭର୍ ହଜିଯାଇଛେ, ହୋଲ୍ଡର ହଜିଯାଇଛେ, ତ କିଛି ପଡ଼ି ବି ଯାଇଛେ, I କାର୍ଡ଼ ପଡ଼ିଯାଇଛେ। ତ ସେ ହିସାବରେ ନେଇକରି ଆପଣ କେନ୍ତାରେ ଅନଲାଇନ୍ ଆପଣମାନଙ୍କର ବିନା ବ୍ଲକ୍ ଆଡ଼ମିନ୍ କିମ୍ବା ବ୍ଲକ୍ ପଞ୍ଚୁ ପାଣ୍ଡବ କିମ୍ବା ଜିଲ୍ଲା ପଞ୍ଚୁ ପାଣ୍ଡବ କିମ୍ବା ହେଲ୍ପ ଡେସ୍କ ନେଇ କରିକି ଆପଣ ନିଜେ କେନ୍ତା କରି କରିପାରିବେ, ଆଜି ସେ ଉପରେ ଆମେ ଟିକେ ଆପଣମାନକେ ଭିଡ଼ିଓ ମାଧ୍ୟମରେ କହିବି। ତ ଧରନ୍ ଯଦି ଆପଣଙ୍କର ଫିତା ନାଇଁନ, କେନ୍ତାରେ ଆପ୍ଲାଏ କରିବେ? ଆପଣମାନଙ୍କର ଖାଲି କାର୍ଡ଼ ହୋଲ୍ଡର, ହୋଲ୍ଡର ବୋଲେ ଯେନ୍ଟାକି ଆମର ଆଇ କାର୍ଡ଼ଟା ଭିତରେ ରହୁଛେ, ଚାରିଆଡ଼େ ହୋଲ୍ଡର ରହୁଛେ, ଦୁଇ ଆଡ଼େ ଯେନ୍ ପ୍ଲାଷ୍ଟିକ୍ର ଲେମିନେସନ୍ ଟାଇପ୍ଟା ରହୁଛେ। ତ ଆପଣଙ୍କର ଯଦି ଖାଲି କାର୍ଡ଼ ଦରକାର, ତାହେଲେ ଯେନ୍ ଭିଡ଼ିଓରେ କହିବି ଆପଣକେ, ସେ ଭିଡ଼ିଓର ଉପରଟା କ୍ଲିକ୍ କରିବେ। ଆଉ ଆପଣଙ୍କର ଯଦି କାର୍ଡ଼ ହୋଲ୍ଡର, ରିବନ୍ ସବୁ ପୁରା ପୁରା ସେଟ୍ ଦରକାର, ତାହେଲେ ଆପଣ ପେମେଣ୍ଟ କରବାକେ ପଡ଼ବା 165 ଟଙ୍କା। ତ ସେଟା କେନ୍ତା କାଣା କରିବେ, ତା ପ୍ରୋସେସ୍ ମୁଇଁ ଆପଣକେ ଦେଖାଉଛେ। ନମସ୍କାର, ଜୟ ଜଗନ୍ନାଥ। ତ ଯେନ୍ଟା କରିବେ, ମୋବାଇଲ ବାହାର କରିବେ। ମୋବାଇଲ କାଲ କଲା ପରେ ଆପଣମାନେ ଜାଣିଥିବେ, ଗୋଟେ ODM user ଥିଲା, ମଝିରେ ପଠାଇଥିଲା। ସେଟା ମାନେ ଯଦି ଆପଣ ଡାଉନଲୋଡ଼ ନାଇଁ କରବା, ତ ଡାଉନଲୋଡ଼ କରିବେ। ତ ଦେଖନ୍, ମୋବାଇଲକେ ଯେତେବେଳେ ଆପଣ ପଳେଇ ଆଇବେ, ODM ୟୁଜର୍ରେ କ୍ଲିକ୍ କରିବେ। ଏବେ ODM use click କଲା ପରେ, ସେନେ ଆପଣ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ରହିବା, ତାପରେ ଆସିଯିବା ଆପଣଙ୍କର ରିଲିଜ୍ ID, check status ଆଉ ଇଣ୍ଡିଆ ପୋଷ୍ଟ ଟ୍ରାକିଂ। ତ ଏଇ ଉପରେ ଆପଣମାନଙ୍କୁ ବୁଝାମି। ପହିଲା ଆସବା, ଯଦି ଆପଣଙ୍କର ହଜି ଯାଇଛେ, କିଛି ହେଇଯାଇଛେ, ସେନେ ଆପଣଙ୍କର କାଣା କରିବେ? ସେନେ ପହିଲା ଆପଣଙ୍କର ODM, ଆପଣଙ୍କର ଯେନ୍ କାର୍ଡ଼ ହଜି ଯାଇଛେ, ତାପରେ ODM number, ODM ଯାହା ବି ଆପଣଙ୍କର ଯେନ୍ କାର୍ଡ଼ରେ ଯେନ୍ ନମ୍ବର ଥିଲା, 094913, ଇଟା ହେଲା ମୋର୍ ଏକ୍ଜାମ୍ପଲ୍ ଦେଇକରି ମୋରଟା କହିଲି, ଆରୁ ନିଜର ମୋବାଇଲ୍ ନମ୍ବର 7008661269। ଇଟା ଦେଲା ପରେ ଆପଣ କାଣା କରିବେ? I agri ଜାଗାରେ କ୍ଲିକ୍ କଲା ପରେ ନେକ୍ସଟ କରିଦେବେ। ନେକ୍ସଟ କଲେ ଆପଣଙ୍କ ପଳେଇ ଆସବା ଏଇ ହିସାବରେ। ତ ସେନେ ଉପରେ ଲେଖା ହେଇଛେ, ଖାଲି ଯଦି ଆପଣ ଫିତା ଚାହିଁବେ ବୋଲେ ଖାଲି ପୋଷ୍ଟାଲର ଚାର୍ଜ ଲାଗ୍ବା 30 ଟଙ୍କା ଆର୍ ପେମେଣ୍ଟ 35 ଟଙ୍କା। କିନ୍ତୁ ଆପଣ ଯଦି କାର୍ଡ଼, ରିବନ୍ ଆର୍ ହୋଲ୍ଡର, ଖାଲି କାର୍ଡ଼ କରିବେ, ଯେନ୍ଟାକି ଆପଣଙ୍କର କଭର୍ ନେଇଥିବା, କିଛି ନେଇଥିବା, କାର୍ଡ଼ କିଛି କାମ ନାହିଁ। ତ କାର୍ଡ଼ ରିବନ୍ ଯେନ୍ଟା କରିବେ, ସେଟାକେ ଆପଣ କାମ କାର୍ଡ଼ରେ କ୍ଲିକ୍ କରି କରି ପ୍ରୋସେସ୍ ଟୁ ପେମେଣ୍ଟ କଲା ପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସଟା ପଳେଇ ଆଇବା, ଆପଣ କେନେ ପେମେଣ୍ଟ କରିବେ। ତ ସେ ଜାଗାରେ 165 ଟଙ୍କା ଆପଣଙ୍କର କଟବା। ତ ପହିଲା ଆପଣ ଇନା ନାଁ ବି ଚେଞ୍ଜ କରିପାରିବେ, ଯଦି ଆପଣଙ୍କର ମିଷ୍ଟେକ୍ ଭୁଲଭାଲ ଅଛେ। ତ ଦେଖିଦିଅନ୍ କାଣା ହେଇଛେ, ଅର୍ଡ଼ର ଆମାଉଣ୍ଟ 165 ଟଙ୍କା ସେ କଟବା, ଟୋଟାଲ୍ ଆମାଉଣ୍ଟ 165 ଟଙ୍କା। ଆଉ ଦେଖୁନ୍, ଲେଖା ହେଇଛି ଦାଶରଥୀ ସାହୁ। ହେଲେ ଯଦି କିଛି ଆପଣଙ୍କର ମିଷ୍ଟେକ୍ ଥିବା, ତାହେଲେ ଆପଣମାନେ କାଣା କରିପାରିବେ? କିଛି ଚେଞ୍ଜ ଚାଞ୍ଜ ବି କରିପାରିବେ। ନିଜର ସବୁ ଆଡ୍ରେସ୍ ରହିଛେ। ତାପରେ ଦେଖିଦେବ, ଆପଣ କେନ୍ ହିସାବରେ ପେମେଣ୍ଟ କରିବେ। ଆପଣ ଡେବିଟ୍ କାର୍ଡ଼ରେ କରିବେ, ନେଟ୍ ବ୍ୟାଙ୍କିଂରେ କରିବେ କି ୱାଲେଟ୍ରେ କରିବେ କି UPIରେ କରିବେ। ତ କିନ୍ତୁ UPIରେ କଲେ ସୁବିଧା ବହୁତ ଇଜି, ଆପଣ କିଛି ଦେବାକେ ନାଇଁ ପଡ଼େ। ଆପଣ ଫୋନ୍ପେ ଏନ୍ତା ପେମେଣ୍ଟ କରିପାରିବେ। UPIରେ କଲା ପରେ ଏନ୍ତା ଆସବା। ଏନ୍ତା ଆସିଲା ପରେ ଆପଣ କାଣା କରିବେ? ସେଟାକେ ଡାଇରେକ୍ଟ ମାନେ ଆମାଉଣ୍ଟ ଡାଇରେକ୍ଟ କ୍ଲିକ୍ କରିଦେଲେ ଆପଣଙ୍କଟା ପଇସାଟା କଟିଯିବା। କିନ୍ତୁ ଲାଷ୍ଟକେ ଆପଣ ଗୋଟେ ସ୍କ୍ରିନସଟ୍ ନେଇଥିବେ। ସ୍କ୍ରିନସଟ୍ ନେଇଥିଲେ କାଣା, ଆପଣ ପାଖରେ ପ୍ରୁଫ୍ ଥିବା। ପ୍ରୁଫ୍ ଥିବେ କାଣା ହେବା, ଆପଣ ସେଟାକେ ନେଇକରି ଆଗାମୀ ଦିନରେ ଇଟା କରିପାରିବେ। ଆଉ ଆର୍ ଗୋଟେ ଜିନିଷ ରହିଲା, ଆପଣମାନକେ ସେଟା ବି ନିହାତି ଦେଖାମି। ଆଉ ଇଟା ବର୍ତ୍ତମାନ ଜାଣିଲେ ଆପଣ ଏ ପ୍ରୋସେସଟା କେନ୍ତା କାଣା ହେବା। ଯଦି ଆପଣ ପାଖରେ ୟୁଜର୍ ନାଇଁନ, ଏଇଟା ବ୍ୟାକ୍ କରିଦେଉଛେଁ। ବ୍ୟାକ୍ କରିଦେଲା ପରେ ନିହାତି ଆର୍ ଗୋଟେ ଭିଡ଼ିଓକେ ଆସ୍ମା, ସେ ଭିଡ଼ିଓରେ ଦେଖ୍ମା।